ଯାଜପୁର କଳିଙ୍ଗନଗର ଡୁବୁରି ଛକ 53 ନମ୍ବର ଜାତୀୟ ରାଜପଥ ହଠାତ୍ ଗତକାଲି ରାତିରେ ନୋଟିସ ଜାରି କରିଥିଲେ କଳିଙ୍ଗନଗର ଡୁବୁରି ଛକ ଭାଙ୍ଗିବା ପାଇଁ ପ୍ରଶାସନ ତରଫରୁ। ସେଥିପାଇଁ ବଣିଜ ସଂଘ ଓ କ୍ଷତିଗ୍ରସ୍ତ ଚାଷୀ ଓ ଆବାହକ ମୃତ୍ୟୁଞ୍ଜୟ ଦେଓ ବଣିଜ ସଂଘର ଓ କ୍ଷତିଗ୍ରସ୍ତ ଚାଷୀ ସମସ୍ତେ କ୍ଷତିପୂରଣ ଓ ସ୍ଥାୟୀ ଦୋକାନ ଓ କ୍ଷତିଗ୍ରସ୍ତ ଚାଷୀଙ୍କୁ ତାଙ୍କର ଭିଟାମାଟି ହରାଉଥିବାରୁ ତାଙ୍କୁ ତାଙ୍କର କ୍ଷତିପୂରଣ ପାଇବା ଦାବିକୁ ନେଇ କଳିଙ୍ଗନଗର ଥାନା ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଧାରଣା ଆଜି ସକାଳ 8ଟା ସମୟରେ ଆରମ୍ଭ ହୋଇଥିଲା। କଳିଙ୍ଗନଗର ଥାନା ସମ୍ମୁଖରେ ବସି ରହି ଦିନ 11ଟା 20 ସମୟରେ ଜୋର ଜବରଦସ୍ତ ଜେସିବି ନେଇ ଯିବା ସମୟରେ ଥାନା ସମ୍ମୁଖରେ କ୍ଷତିଗ୍ରସ୍ତ ଚାଷୀ ଓ ବଣିଜ ସଂଘ ପ୍ରତିବାଦ କରି ବସି ରହିଥିଲେ। ଜୀବନ ଜୀବିକା ହରାଉଥିବାରୁ ସେଥିପାଇଁ ଧାରଣାସ୍ଥଳରେ ଜଣେ 50 ବର୍ଷ ବୃଦ୍ଧ ମଣିଭଦ୍ର ସାହୁ ଅସୁସ୍ଥ ହୋଇପଡ଼ିଥିଲେ ଦେଖିବାକୁ ମିଳିଛି। ଅସୁସ୍ଥ ଥିବା ମଣିଭଦ୍ରଙ୍କୁ କଳିଙ୍ଗନଗର ଟାଟା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତଥା କ୍ଷତିଗ୍ରସ୍ତ ଚାଷୀ ଓ ବଣିଜ ସଂଘ ଧାରଣା ଜାରି କରିଛି। କହିଥିଲେ, ଯେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ, ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଏହି ଅସୁସ୍ଥ ମଣିଭଦ୍ର ପାଇଁ ଦାୟୀ ସୁକିନ୍ଦା ତହସିଲ ଅଧିକାରିଣୀ କାବେରୀ ମୁଦୁଲି ବୋଲି ଧାରଣାକାରୀ କହିଥିଲେ। ଏହାକୁ ସୁକିନ୍ଦା ତହସିଲ ଅଧିକାରିଣୀ କାବେରୀ ମୁଦୁଲିଙ୍କୁ ପଚାରିବାରୁ ସେ ଧାରଣାକାରୀଙ୍କ କଥାକୁ ଖଣ୍ଡନ କରି କହିଲେ, ଆଗରୁ କୁହାଯାଇଛି, ଏବେ ଉପରୁ ନିର୍ଦ୍ଦେଶ ଅଛି, ଜୋର ଜବରଦସ୍ତ ଉଚ୍ଛେଦ ହେବ, ଜିଲ୍ଲାପାଳ କହିଥିଲେ ବୋଲି କହିଛନ୍ତି। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।